ଫାଇନାଲି ଏବେ ଆମେ ସୁର୍ଡା ମନ୍ଦିରକେ ପହଞ୍ଚି ଗନୁ। ଏଟା ମନ୍ଦିର ତଲେ ବାଇକ୍ ମାନେ ପାର୍କିଂ କରିଛନ୍। ଆର୍ ମନ୍ଦିରକେ ଆସୁନ୍ ଯିମା। ଏଟା ମନ୍ଦିରକେ ଯାଉଛୁ ଆମେ। ଏଟା ମନ୍ଦିର ଏଣ୍ଟ୍ରି ଗେଟ୍, ଦୁକାନ ମାନେ ବି ଲାଗିଛି, ଦୁଇ ଆଡ଼େ ଷ୍ଟଲ୍। ଏଟା ବାଇକ୍ ମାନେ ରଖିଛନ୍, ସିଧା ସିଢ଼ି ଅଛି। ଏଟା ହଉଛି ମୁଖ୍ୟ ମନ୍ଦିର, ସେଟା ମନ୍ଦିର ଗଣେଶ୍ୱର କାର୍ତ୍ତିକ ମନ୍ଦିର। ଏଟା ପ୍ରହରୀ କରସନ୍ ଇନେ। ଶିବରାତ୍ରିରେ ଇନେ ପ୍ରହରୀ ହେସି। ଏଟା ମନ୍ଦିର ଭିଉ ଦେଖି ପାରୁଥିବ, କେତେ ଭିଡ଼ ଅଛନ୍ ଦେଖ। ପୁରା ଇନୁ ଏଟା ଲାଇନ୍ ଲାଗିଛନ୍। ବହୁତ ବଡ଼ ଷଣ୍ଢ ବାବାଟେ ଅଛନ୍ ଇନେ। ତୁଳସୀ ଚଉରାଟେ ଅଛି। ଏତେ ଲମ୍ବା ଲାଇନ୍ ପୁରା ଲାଗିଛନ୍ ଦେଖ। ପ୍ରହରୀ ମଣ୍ଡପ, କେତେ ଲମ୍ବା ଲାଇନ୍ ପୁରା ଲାଗିଛନ୍। ଏଟା ମନ୍ଦିରର ସାମ୍ନା ଭିଉ, ଦୀପ ଜାଲୁଛନ୍। ଏଟା ମନ୍ଦିର ଗେଟ୍ ବନ୍ଦ କରିଦେଇଛେ। ଏନୁ ଭିତରେ ମନ୍ଦିରର ତଲର ଭିଉ ଦେଖି ପାରୁଥିବ କେନ୍ତା ଦିଶୁଛି। ଗାଡ଼ି ମାନେ ରଖିଛନ୍, ଲୋକ ଆସୁଛନ୍। ଗଣେଶ କାର୍ତ୍ତିକ ମନ୍ଦିର, ଇଆଡ଼େ ମନ୍ଦିର ବୋଲ ବମ୍ ଭକ୍ତ ମାନେ ବି ଅଛନ୍। ଏଟା ମୁଖ୍ୟ ମନ୍ଦିର। ପ୍ରହରୀ ମଣ୍ଡପ। ଶୀତଳ ଶିବରାତ୍ରିରେ ବହୁତ ଭିଡ଼ ହେସି। କେତେ ଲମ୍ବା ଲାଇନ୍ ଲାଗିଛନ୍ ଦେଖୁଛ। ପ୍ରହରୀ ମଣ୍ଡପରେ ଗୋଟେ ଭାଉର ପୁରା କିନ୍ଦ୍ରି ଯାଇକରି ଇଆଡ଼େ ଆସୁଛନ୍। ମୁଖ୍ୟ ମନ୍ଦିର।
ବାହାରବାର ନି କିଛି ପୁରା।
ଏଟା ମୁଖ୍ୟ ମନ୍ଦିର, ଇଆଡ଼େ ବି ମନ୍ଦିର ଅଛି। ମନ୍ଦିର ବ୍ୟାକ୍ ସାଇଡ୍ ଏଟା। ଏଟା ସିଢ଼ି। ସାଡ଼େ ଦେଖ ବାଇକ୍ ପାର୍କିଂ, ଗଣେଶ୍ୱର କାର୍ତ୍ତିକ ମନ୍ଦିର। ଲୋକ ଆସୁଛନ୍, ଯାଉଛନ୍। ଇଆଡ଼େ ମା ରାମଚଣ୍ଡୀ ମନ୍ଦିର ଅଛି।
ଇଆଡ଼ୁ
ଇଆଡ଼େ ମନ୍ଦିର। ଇଆଡ଼େ ରାମେଶ୍ୱର ନମଃ ଲେଖା ହେଇଛି। ଏଇଟା ଗୋଟେ ମନ୍ଦିର।
ଏଇଟା ଅଛି।
ଦେଖ, ମନ୍ଦିରର ଉପରେ ଏଇଟା ପାହାଡ଼ ଅଛି। ସେ ଆଡ଼େ ଗୋଟେ ଦେଖ, ଦେଖି ପାରୁଥିବ ନଦୀଟିଏ ଅଛି, ଛୋଟ ନଦୀଟିଏ ଅଛି। ଏଟା ମନ୍ଦିର ପୁରା ଭିଉ ଦେଖେଇ ଦଉଛେ ଡିଟେଲ୍ସ। ଏଟା ଗୋଟେ ମନ୍ଦିର। ସାଇଡରେ ଗୋଟେ ମନ୍ଦିର, ଏ ସାଇଡ୍ ଗୋଟେ ମନ୍ଦିର, ମୁଖ୍ୟ ମନ୍ଦିର ଏଟା। ଏଟା ମନ୍ଦିର ବ୍ୟାକ୍ ସାଇଡ୍ ର ଭିଉ। ତଲକେ ଦେଖ, ଇଆଡ଼େ କେତେ ଅଛନ୍। କେତେ ଲମ୍ବା ଲାଇନ୍ ଲାଗିଛନ୍ ଦର୍ଶନ କରବାକେ ଇଆଡ଼େ।